ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସ ସ୍ଥାନୀୟ ତେଜସ୍ୱୀ ହୋଟେଲ ବୈଠକ ଗୃହରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଦ୍ୱାରା ସାମ୍ବାଦିକଙ୍କ ଗଣରେ ପାଳିତ ହୋଇଯାଇଛି। ଜିଲ୍ଲାପାଳ ସରୋଜ କୁମାର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା, ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ, ବରିଷ୍ଠ ସାମ୍ବାଦିକ ବାଦଲ କୁମାର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଛନ୍ତି। ଏହି ଦିବସରେ ଆଲୋଚ୍ୟ ବିଷୟ ମହାମାରୀ ପରିପ୍ରେକ୍ଷୀରେ ଗଣମାଧ୍ୟମକୁ ଏକ ଆହ୍ୱାନ ଉପରେ ବକ୍ତାମାନେ ଆଲୋକପାତ କରିଛନ୍ତି। ଏହି ଅବସରରେ ଜିଲ୍ଲାର 8 ଜଣ ବୟୋଜ୍ୟେଷ୍ଠ ସାମ୍ବାଦିକଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ଅଧିକାରୀ ଶ୍ରୀ ବସନ୍ତ କୁମାର ପ୍ରଧାନ।
କାର୍ଯ୍ୟକ୍ରମର ମୁଖ୍ୟ ଅତିଥି, ସମ୍ମାନିତ ଆରକ୍ଷୀ ଅଧୀକ୍ଷକ ରାୟଗଡ଼, ମୁଖ୍ୟ ବକ୍ତା ବାଦଲ କୁମାର ମହୋଦୟ, ମୋ ସମ୍ମୁଖରେ ଉପସ୍ଥିତ ଗଣମାଧ୍ୟମ, ଆଜିର ଏହି ପବିତ୍ର
ଜାତୀୟ ପ୍ରେସ ଦିବସ ପାଳନ କରାଯାଉଛି ଏହି ଏବଂ ଆପଣମାନେ ଏଇ ଯୋଉ
ବୃହତ ଗଣତନ୍ତ୍ର ରାଷ୍ଟ୍ର ଯେଉଁଠିକି।